आज ही डाउनलोड करें और अपने पसंदीदा शोज का आनंद लें।
ତା ଅର୍ଥ ସବୁ ଦୋଷ ତ ତମ ଆଡ଼କୁ ପଏଣ୍ଟ ଆଉଟ୍ ହେଉଛି ରାଘବ ଭାଇ। ଆଜି ଯଦି ମାନିଙ୍କର ମେମୋରି ଲସ୍ ହେଇନଥାନ୍ତା, ତାହେଲେ ସବୁ କଥା ସେ ନିଜେ ହିଁ କହିଦେଇଥାନ୍ତେ। ସେ 2 କୋଟି ଟଙ୍କା ନେବା କଥା ବି।
ଅଭି, ତୁ ମତେ ଏମିତି ଅପମାନ ଦେଇପାରିବୁନି। ଜିନା, ଚାଲ। ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ନେଭର। ଜିନା, ଚାଲ, ଆସ।
ରାଘବ।
ଜିନା।
ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହୁଅନି।
ମୁଁ ଏଥର ଏସବୁ ଜିନିଷକୁ ଏତେ ଇଜିଲି ଛାଡ଼ିଦେବିନି ନା। ମୁଁ ନିଶ୍ଚୟ ଜାଣିକି ରହିବି ଯେ କିଏ ଆଉ କାହିଁକି ମାନିଙ୍କ ପଛରେ ସବୁବେଳେ ଲାଗିଛି, ସବୁବେଳେ କ'ଣ ପାଇଁ ତାଙ୍କୁ ଟାର୍ଗେଟ୍ କରିଛି। ମାନି ବି ଥରେ ଧରିବା ପାଇଁ ତାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। କିନ୍ତୁ ଏ କାମ ମୁଁ ନିଶ୍ଚୟ କରିକି ଦେଖେଇବି, ଡେଫିନେଟଲି କରିବି।
ଅଭି, ତୁ କ'ଣ କହିବାକୁ ଚାହୁଁଛୁ? ଏସବୁ ମୁଁ କରିଛି?
ମୁଁ ତ ଏଠି ଡାଇରେକ୍ଟଲି କାହାକୁ ପଏଣ୍ଟ ଆଉଟ୍ କରିନି। ତମେ ଏକା ନୁହଁ ଏଠି ରାଘବ ଭାଇ, ଅନ୍ୟମାନେ ବି ଅଛନ୍ତି। ତମେ ଏତେ ପର୍ସନାଲ କ'ଣ ପାଇଁ ହେଉଛ? ତମେ ମୁଁ କ'ଣ ଭାବିବି? ସବୁ ଦୋଷ ତମର, ଏ ସବୁ ପଛରେ ତମେ ଅଛ।
ଅଭି!
ଧୀରେ ରାଘବ ଭାଇ, ଧୀରେ, ଚିଲ୍। ଏତେ ଜୋରରେ ପାଟି କରିବା କିଛି ଦରକାର ନାହିଁ। ମୁଁ ତ ସେମିତି କିଛି ବି କହିନି ଯାହାଫଳରେ ତମେ ଏତେ ଜୋରରେ ରାଗିଯିବ। ଆଉ ତମେ ପ୍ରତିଥର ଏମିତି ରିଆକ୍ଟ କରିକି ପ୍ରମାଣ କରିଦେଉଛ ଯେ ତମ ମନ ଭିତରେ ଚୋର ଅଛି। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ଯଦି ତମେ ଇନୋସେଣ୍ଟ, ଯଦି ତମେ ନିର୍ଦ୍ଦୋଷ, ତାହେଲେ ପ୍ରମାଣ କରିକି ଦେଖାଅ। ଆଉ ମୁଁ କ'ଣ ଭାବୁଛି ଜାଣିଛ ରାଘବ ଭାଇ? ତମେ ପ୍ରମାଣ କରିପାରିବନି ନା।
ଓ, ଏ ଘରେ ରହିବା ପାଇଁ ମତେ ତାହେଲେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ପଡ଼ିବ? ଆଁ, କ'ଣ ପାଇଁ? କାହିଁକି? ମୁଁ କ'ଣ କରିଛି?
କାହିଁକି ନା ମୁଁ କହୁଛି, ତମେ ଆଜି ପର୍ଯ୍ୟନ୍ତ ମାନିଙ୍କ ବିଷୟରେ ଯାହା କିଛି ବି କହିଛ, ସବୁ କିଛି ମିଛ କହିଛ, ସବୁ କିଛି ଭୁଲ ଇନଫର୍ମେସନ୍ ଦେଇଛ। ତମେ କହିଥିଲ ଯେ ମାନି ତମ ପାଖରୁ 2 କୋଟି ଟଙ୍କା ନେଇକି ଯାଇଛନ୍ତି, ମିଛ। ତମେ କହିଥିଲ ଯେ ମାନି ବାହା ଏ ସହର ଛାଡ଼ି ଚାଲି ଯାଇଛନ୍ତି, ସେ କଥା ବି ମିଛ। ଆଉ ଏ ସବୁ ଜିନିଷ ତମେ ସେତେବେଳେ କହିଥିଲ ଯେତେବେଳେ ମୁଁ ମାନିଙ୍କୁ ପାଗଳଙ୍କ ପରି ଖୋଜୁଥିଲି, ଆଉ ମାନି ସେପଟେ ନିଜ ଜୀବନ ସାଙ୍ଗରେ ଲଢ଼ୁଥିଲେ। ଆଉ ମାନି ଫେରି ଆସିବା କଥା ତମେ ଯେତେବେଳେ ଜାଣିଲ, ସେ କଥା ବି ତମେ ମୋତେ ଇନଫର୍ମ କଲନି। ଆଉ ମାନି ଯେତେବେଳେ ପୁଣି ଥରେ ଏ ଘରକୁ ଫେରି ଆସିଲେ, ସେତେବେଳେ ତମେ ସେମ୍ କ୍ଲେମ୍ କରୁଥିଲ ଯେ ମାନି ବାହା ହେଇସାରିଛନ୍ତି, she is married, etcetera etcetera. ତା ଅର୍ଥ ସବୁ ଦୋଷ ତ ତମ ଆଡ଼କୁ ପଏଣ୍ଟ ଆଉଟ୍ ହେଉଛି ରାଘବ ଭାଇ। ଆଜି ଯଦି ମାନିଙ୍କର ମେମୋରି ଲସ୍ ହେଇନଥାନ୍ତା, ତାହେଲେ ସବୁ କଥା ସେ ନିଜେ ହିଁ କହିଦେଇଥାନ୍ତେ। ସେ 2 କୋଟି ଟଙ୍କା ନେବା କଥା ବି।
ଅଭି, ତୁ ମତେ ଏମିତି ଅପମାନ ଦେଇପାରିବୁନି। ଜିନା, ଚାଲ। ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ନେଭର। ଜିନା, ଚାଲ, ଆସ।
ରାଘବ।
ଜିନା।
ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହୁଅନି। କ'ଣ ହେଇଛି ରାଘବ? ତମେ ତ ଆଗରୁ କେବେ ପିଆ ପିଇ କରନି, ଆଜି କ'ଣ ପାଇଁ ପିଉଛ? କ'ଣ ହେଇଛି ତମର?
ମାରିଦେବି ମୁଁ ତାକୁ, ମାରିଦେବି। ମୋର ଗୋଟାଏ ପରେ ଗୋଟାଏ ପ୍ଲାନ୍ ଫେଲ୍ ମାରିଗଲା। ଆଉ ଆଜି ଅଭି ସମସ୍ତଙ୍କ ସାମ୍ନାରେ ମୋତେ ଯେଉଁ ଅପମାନ ଦେଇଛି, ମୁଁ ତାକୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଆଉ ସେସବୁ କଥା ଗୁଡ଼ାକ ମୋ ମୁଣ୍ଡ ଭିତରେ ପଶି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଉଛି।
ତମେ ଠିକ୍ କହିଛ ରାଘବ, ଆଜି ପର୍ଯ୍ୟନ୍ତ ତମର କୌଣସି ବି ପ୍ଲାନ୍ କାମ କରିନି, ଆଉ ମତେ ଲାଗୁନି ଯେ ଆଗକୁ ଭବିଷ୍ୟତରେ ତମର କୌଣସି ବି ପ୍ଲାନ୍ କାମ କରିବ।
କରିବ ଖୁଡ଼ି, ଏଇଥର ମୋ ପ୍ଲାନ୍ ନିଶ୍ଚୟ କାମ କରିବ। ମୁଁ ସବୁବେଳେ ମାନିକୁ ଅଭି ନଜରରେ ଭିଲାନ୍ କରିବା ପାଇଁ ଚେଷ୍ଟା କରି ଆସିଥିଲି, କିନ୍ତୁ ଏଥରକ ଖେଳଟା ପୁରାପୁରି ବଦଳିବ।
ମାନେ?
ମୁଁ ଏଥରକ ଅଭିକୁ ମାନି ନଜରରେ ଭିଲାନ୍ କରିବି।
ଏଇଟା ଅସମ୍ଭବ, ଏଇଟା ହେଇପାରିବନି।
ହବ, ଯଦି ଆପଣ ମୋତେ ସାହାଯ୍ୟ କରିବେ ତାହେଲେ ନିଶ୍ଚୟ ହବ।
ରାଘବ, ତମକୁ ମୁଁ କେତେବେଳେ ସାହାଯ୍ୟ କରିନି? ଆରେ ଯେତେବେଳେ ଯାହା କହିଛ ସବୁବେଳେ ମୁଁ ତମ ସାଙ୍ଗରେ ହିଁ ଛିଡ଼ା ହେଇଛି। ଠିକ ଅଛି, ତଥାପି ତମ ପ୍ଲାନ୍ଟା କ'ଣ କୁହ ମତେ।
ମୋର ଏ ପ୍ଲାନ୍ ପାଇଁ ଆମକୁ ଆଗ ମାନିର ବାପା ଦରକାର। ମାନି ଆଉ ତା ପରିବାରର ଲୋକମାନେ ମୋତେ ଭିଲେନ୍ ବୋଲି ଭାବି ଆସିଛନ୍ତି, କିନ୍ତୁ ମୁଁ ତା ବାପାକୁ ଖୋଜି ବାହାର କରିବି। ଥରେ ଖାଲି ମୋତେ ମାନିର ବାପାର ଖବର ମିଳିଗଲେ ତାପରେ ଆପଣ ତା ପାଖକୁ ଯିବେ ଆଉ ତା ସାମ୍ନାରେ ମୋର ଏ ଭାବମୂର୍ତ୍ତିକୁ ଆହୁରି ନଷ୍ଟ କରିଦେବେ। କିନ୍ତୁ ସେଇଠି କାହାଣୀରେ ଗୋଟେ ଟ୍ୱିଷ୍ଟ କରିବ। ତାକୁ କହିବେ ଯେ ଅଭି ପ୍ରଥମରୁ ଏସବୁ କଥା ଜାଣିଥିଲା, ତା ପରିବାରର ସମ୍ମାନ ଆଉ ମୋତେ ବଞ୍ଚିବାକୁ ଯାଇ ସିଏ ଏସବୁକୁ ସପୋର୍ଟ କରୁଥିଲା, କାହିଁକିନା ମୁଁ ତା ଭଉଣୀର ସ୍ୱାମୀ। ଆଉ ଏକଥା ବି କହିବେ ଯେ ଅଭି ଦିଶାକୁ ବାହା ହେବା ପାଇଁ ଫାଇନାଲ କରିସାରିଥିଲା। ଯଦି ମାନି ପୁଣି ଥରେ ଫେରି ଆସିନଥାନ୍ତା ତାହେଲେ ସିଏ ବୋଧେ ଦିଶାକୁ ବାହା ହେଇଥାନ୍ତା। ଆଉ ଏବେ ତା ଘରେ ମାନିକୁ କେବଳ ଗୋଟେ ରଖୁଆଳି କରିକି ରଖିଛି।
ସବୁ ଠିକ ଯେ ରାଘବ, ହେଲେ ତମକୁ ଲାଗୁଛି ସିଏ ଏସବୁ କଥା ବିଶ୍ୱାସ କରିବ?
ସେ ଦାୟିତ୍ୱ ହେଉଛି ଆପଣଙ୍କର, ଆଉ ତାକୁ ଖୋଜିବା ଦାୟିତ୍ୱ ହେଉଛି ମୋର। କିନ୍ତୁ ମୋ ପ୍ଲାନ୍ଟା ଏଇଠି ସରିଯାଇନି ଖୁଡ଼ି। ମୋ ପାଖରେ ଆହୁରି ଗୋଟେ ବି ଅସ୍ତ୍ର ଅଛି। ମାନିକୁ ମୁଁ ଅଭିର ଚରିତ୍ର ଏମିତି ଦେଖିବି ଯେ ଏ ଜନ୍ମରେ ଅଭିର ଚରିତ୍ରରେ ଲାଗିଥିବା ଦାଗକୁ ସେ କେବେ ବି ସଫା କରିପାରିବନି, କେବେ ବି ନୁହଁ। ଆପଣ ଖାଲି ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ, ଏଥର ମାନିର ଆଉ ଦେହ ଉପରେ ଆଟାକ୍ ହେବନି, ଏଥର ମାନିର ମନ ଆଉ ହୃଦୟ ଉପରେ ଆଟାକ୍ ହବ, ଆଟାକ୍।
ଆପଣ କେମିତି ସତ ଜାଣିବେ? ଆଉ ସେଦିନ କ'ଣ ହେଇଥିଲା ଆପଣ କେମିତି ଖୋଜିକି ବାହାର କରିବେ?
ମୁଁ ଖୋଜିବି ମାନି। ମୋର ଜଣେ ସାଙ୍ଗ ଅଛି ଯିଏ ପୋଲିସରେ ଅଛି, ମୋତେ ମେ ବି ତା ହେଲ୍ପ ନେବା ପାଇଁ ପଡ଼ିପାରେ, କିନ୍ତୁ ମୁଁ ଖୋଜିକି ବାହାର କରିବି ଯେ ତମ ଉପରେ କ'ଣ ପାଇଁ ଆଟାକ୍ ହେଇଥିଲା। ହଁ,
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଏବେ ତ ମୁଁ କାହା ନାଁ ଏମିତି ଜୋର ଦେଇ କହିପାରିବିନି, କାହିଁକିନା ମୋ ପାଖରେ କିଛି ପ୍ରମାଣ ନାହିଁ। କିନ୍ତୁ ଯଦି ମୋତେ ପ୍ରମାଣ ମିଳିଯାଏ ତାହେଲେ ସେଦିନ ମୋ ପରିବାର ଉପରୁ ଗୋଟେ ବଡ଼ ବଜ୍ରପାତ ହେବ।